ଆସନ୍ତୁ, ଭିତରକୁ ଆସନ୍ତୁ।
ମୁଁ ତତେ ଗୋଟେ କଥା ପଚାରିବାକୁ ଆସିଛି। ରିସେପସନରେ ତତେ ଯୋଉ ଶାଢ଼ୀ ଦେଇଥିଲି ପିନ୍ଧିବା ପାଇଁ, ସେ ଶାଢ଼ୀ କାଇଁ? ତତେ ପଚାରୁଛି ପରା, ସେ ଶାଢ଼ୀ କାଇଁ? ଦେ ମତେ। ଏ ଶାଢ଼ୀକି ତୁ ବେଖାତିର କରି କିଛି ଠିକ୍ କଲୁନି ଆନି। ମୁଁ ତତେ କହିଥିଲି, ଏ ଶାଢ଼ୀ ମୋର 40 ବର୍ଷ ତଳର ବାହାଘର ଶାଢ଼ୀ। ଏଥିରେ ମୋ ପରିବାରର ମାନ, ସମ୍ମାନ, ଇଜ୍ଜତ, ଆଭିଜାତ୍ୟ ସବୁକିଛି ନିହିତ ଅଛି। ତୁ ଏ ଶାଢ଼ୀକୁ ନଷ୍ଟ କରିଦେଲୁ।
କ୍ଷମା କରିବେ ମମି, ମୁଁ ଏଇ ଶାଢ଼ୀକୁ ନଷ୍ଟ କରିନି। ମମି, ମୁଁ ଏଇ ଶାଢ଼ୀକୁ ବହୁତ ଯତ୍ନରେ ରଖିଥିଲି, କିନ୍ତୁ ଆପଣ ସାଙ୍ଗରେ କଥାବାର୍ତ୍ତା ହେଇ ରୁମ୍କୁ ଫେରିଲା ପରେ ଦେଖିଲି ଏ ଶାଢ଼ୀରେ ଦାଗ ଲାଗିଥିଲା। ମୋତେ ବିଶ୍ୱାସ କରନ୍ତୁ ମମି, ମୁଁ ଏଇଥିରେ ଦାଗ ଲଗେଇନି, ବରଂ ଏଥିରୁ ଦାଗ କେମିତି ଛାଡ଼ିବ ସେଇଥିପାଇଁ ଚେଷ୍ଟା କରୁଛି। ମୁଁ ଜାଣିଛି ମମି, ଏଇ କଥା ଆପଣଙ୍କ ମନକୁ ବହୁତ କଷ୍ଟ ଦେଇଛି, କିନ୍ତୁ ଭୁଲ ତ ହେଇସାରିଛି। ନିଜ ଝିଅ ଭାବି ମୋତେ କ୍ଷମା କରିଦିଅନ୍ତୁ। ଆଉ ଏମିତିଆ ଭୁଲ କେବେ ବି ହବନି।
ତୁ କାହିଁକି ତୁ ଆଗରେ ମୋତେ ଛୋଟ କରିଦେଉଛୁ ମା? କ୍ଷମା ତ ମୋର ତତେ ମାଗିବା କଥା। ଅଜାଣତରେ ଶାଢ଼ୀରେ ଦାଗ ଲାଗିଯିବା ଗୋଟେ ସାମାନ୍ୟ କଥା। ଆଜି ରିସେପସନ୍ ପାର୍ଟିରେ ଦୀପଙ୍କର ଜାଣିଶୁଣି ଯାହା କଲା, ଆଉ ସେଥିପାଇଁ ତୋ ମନରେ ଯେଉଁ ଆଘାତ ଲାଗିଥିବ, ସେ ଦାଗ ତ ସାରା ଜୀବନ ପାଇଁ ଛାଡ଼ିବନି। ଆମ ମା ପୁଅଙ୍କର ଏତେ ବଡ଼ ଭୁଲକୁ ତୁ ହସି ହସି କ୍ଷମା କରିଦେଲୁ, ଆଉ ଏ ସାମାନ୍ୟ ଭୁଲ ପାଇଁ ତୁ ମୋତେ କ୍ଷମା ମାଗୁଛୁ?
ମମି,
ତୋ ପରି ଗୋଟେ ବୋହୂ ପାଇ ମୁଁ ଗର୍ବିତ। ଆମା।
ଟିଏ ଶାଶୁଘରକୁ ବାହା ହେଇ ଆସିବା ପୂର୍ବରୁ ମନେ ମନେ ଭାବିକି ଆସିଥାଏ କି ଘରେ ପାଦ ଦଉ ଦଉ ଶାଶୁ ସହିତ କେମିତି ଲଢ଼େଇ କରିବ ବୋଲି, କିନ୍ତୁ ତୁ ତ ଶାଶୁ ପାଇଁ ଲଢ଼େଇ ଆରମ୍ଭ କରିଦେଲୁ। ତୁ ତୋ ଆଡ଼ୁ ନିଜକୁ ଏତେ ବିଶାଳ କରିସାରିଲୁଣି ଯେତେବେଳେ, ମୁଁ କାହିଁକି ପଛେଇବି? ଆଜିଠୁ ଧରିନେ ମୁଁ ତୋ ମା, ନିଜ ମା। ଆଜି ତ ଜୀବନର ସବୁଠୁ ବଡ଼ ରାତି। ତୁ ଏସବୁ କଥା ଚିନ୍ତା ନ କରିକି ଯା, ନିଜକୁ ଭଲ ଭାବରେ ସଜେଇ ନେ। ଯା ମା।
ସରିତା, ତୁମେ ଶୋଇପଡ଼, ରାତି ଅନେକ ହେଲାଣି।
ମୋ ଆଖିକୁ ନିଦ ଆସୁନି। ଆନିର ମୁହଁଟା ବାରମ୍ବାର ମୋ ଆଖି ଆଗରେ ନାଚି ଉଠୁଛି। ମୁଁ ବୁଝିପାରୁନି ଜ୍ୱାଇଁଙ୍କର ଏମିତି କ'ଣ ଦେହ ଖରାପ ହେଲା ଯେ ସେ ଆନି ସାଙ୍ଗରେ 10 ମିନିଟ୍ ପାଇଁ ତାଙ୍କ ରିସେପସନ୍ ପାର୍ଟିକୁ ବି ଆସିପାରିଲେନି।
ସରିତା, ମୁଁ ସବୁ ଦେଖିଛି, ମୁଁ ସବୁ ଶୁଣିଛି। ମୋରି ସାମ୍ନାରେ ରିସେପସନକୁ ନିମନ୍ତ୍ରିତ ହେଇ ଆସିଥିବା ଅତିଥିମାନେ ଆନିକି ଯାହା ଇଚ୍ଛା ତାହା କହିଗଲେ, ଯିଏ ଯାହା ପାରିଲା ସବୁ କହିଗଲେ, ତାକୁ ସେମାନେ ଅପମାନିତ କଲେ।
ହେଲେ ଆନିର ଭୁଲ କ'ଣ? ସେମାନେ ତାକୁ ଏତେ କଥା କହିଲେ କାହିଁକି?
ସେଇ ଯୁଗ ଯୁଗରୁ ଚଳି ଆସୁଥିବା କଥା, ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଯେତେ ଯାହା ଭୁଲ କରିଥିଲେ ବି ପୁଅ ପିଲାଙ୍କ ଉପରକୁ କେହି କ'ଣ କେବେ ଆଙ୍ଗୁଳି ଉଠାଏ?
ତୁମେ ସତ କହିଲ, ଜ୍ୱାଇଁଙ୍କର କ'ଣ ସତରେ ଦେହ ଖରାପ ହେଇଥିଲା ନା ସେ ଜାଣିଶୁଣି ଆମ ଆନିକୁ ନା ପସନ୍ଦ କରି ସେ ରିସେପସନ୍ ପାର୍ଟିକୁ ଆସିଲେନି?
ବଡ଼ ଘର ବଡ଼ ବଡ଼ କଥା, ତାଙ୍କ ଗୁମର କଥା ମୁଁ କେମିତି ଜାଣିବି? ସମସ୍ତଙ୍କ ସାମ୍ନାରେ ସମୁଦୁଣୀ ପ୍ରଚାର କରିଦେଲେ ଜୋଇଁଙ୍କ ଦେହ ଖରାପ ଯୋଗୁଁ ସେ ରିସେପସନକୁ ଆସିପାରିବେନି। ଆଉ ଆନି ବି ମୋତେ ଠିକ୍ ଏଇ କଥା କହୁଥିଲା, କିନ୍ତୁ ମୋର ମନେ ହେଲା ଆନି ଆମର ଜାଣିଶୁଣି ମୋତେ ମିଛ କଥା କହିଲା।
ଗୋଟେ କଥା କହିବି, ଆମ ଆନିକୁ ସେଠି ବାହା ଦେଇ ଆମେ କିଛି ଭୁଲ କରିନି ତ?
ସେ କଥା ଏବେ ଆଲୋଚନା କରି ଲାଭ କ'ଣ? ଯୋଉଟା ହେଇଗଲାଣି ସେଇଟାକୁ ତ ଆମେ ଆଉ ବଦଳେଇ ପାରିବାନି।
ଆଜି ଚତୁର୍ଥୀ, ଆନି ମୋର କେତେ ସ୍ୱପ୍ନ ନେଇ ଅପେକ୍ଷା କରିଥିବ। ଯଦି ଦୀପଙ୍କର ରିସେପସନ୍ ପାର୍ଟିକୁ ନଗଲା ଭଳି ବାସର ସେଜକୁ ନ ଆସନ୍ତି ତାହେଲେ?
ଆମା ଆ।
ସାଧାରଣତଃ ଦୀପଙ୍କର ଏ ରୁମ୍କୁ କାହାରିକୁ ବି ଆସିବାର ଅନୁମତି ନଥାଏ, ଏମିତିକି ତାର ତିନି ପିଲାଙ୍କୁ ବି।
କାହିଁକି ମମି?
କାରଣ କବିତା ତା ଜୀବନରୁ ଚାଲିଗଲା ପରେ ଏକ ଭିନ୍ନ ମଣିଷ ରୂପରେ ସେ ନିଜକୁ ବଦଳାଇ ଦେଇଛି।
ଆନି, ତୁ ବି କବିତାଠୁ କିଛି କମ୍ ନୁହେଁ। ଦୀପଙ୍କରଙ୍କ ଜୀବନରେ ତୁ ଆସିଗଲୁଣୁ ଯେତେବେଳେ, ସିଏ ଆଉ ଏ ରୁମ୍କୁ ମାଛିଟିଏ ବି ପଶିବାକୁ ଦେବେନି।
ପ୍ରିୟଙ୍କା।
ରୁହନ୍ତୁ ନା ମମି। ଏ ଫୁଲ ସେଜ, ଏ ଲାଜ ଲାଜ ହସ କାଲିଠୁ ଆଉ ଦେଖିବାକୁ ମିଳିବ ନା କ'ଣ?
ଅପା।
ରାତି ବହୁତ ହେଲାଣି, ଆମେ ଏଥର ଆସୁଛୁ। ଦୀପଙ୍କର ନିଶା ବି ଛାଡ଼ିଗଲାଣି, ସେ ତଳେ ବିଶ୍ରାମ ନେଉଛି। ମୁଁ ତାକୁ ଉପରକୁ ପଠାଇବାର ବନ୍ଦୋବସ୍ତ କରୁଛି। ଆ ପ୍ରିୟଙ୍କା।
ଆଜ୍ଞା ମମି।
Best of luck.
ଆଜି ପାର୍ଟିରେ ବହୁତ ମଜା ଆସିଲାଣି ଦିଦି। ଡ୍ୟାଡି ଜାଣି ଶୁଣିକି ପାର୍ଟି ଆଟେଣ୍ଡ କରିବାକୁ ଆସିଲେନି, ଆଉ ଗେଷ୍ଟ ମାନେ ବି ତାକୁ ଭଲ କିରି ଶୁଣେଇଛନ୍ତି।
ହେଲେ ଆମ ପ୍ଲାନ୍ ଫେଲ୍ ହେଇଗଲା ରିଷି। ଜେଜେମା ତାଙ୍କୁ ଗାଳି ଦେବା ବଦଳରେ ତାଙ୍କୁ କୋଳେଇ ନେଲେ।
ଦାଦା ଏପର୍ଯ୍ୟନ୍ତ କୁଆଡ଼େ ଗଲେ ଦିଦି? ଆମକୁ ଗୁଡ୍ ନାଇଟ୍ କହିବାକୁ ତ ଆସିଲେନି।
ସେ ଆଉ ଆସିବେନି।
କାହିଁକି?
ତୁ ତୁ ବୁଝିପାରିବୁନି।
ଦିଦି, ମୁଁ
ଓହୋ, ତୁ ବି ବୁଝିପାରିବୁନି।
ମୋର ଦାଦା କିନ୍ତୁ ବହୁତ ମନେ ପଡୁଛନ୍ତି। ସେ ନ ଆସିଲେ ମୁଁ ଜମା ବି ଶୋଇବିନି।
ନ ଶୋଇଲେ ନ ଶୁଅ, ମତେ ବିରକ୍ତ କରନି, ହେଲା?
ରାତି ଆସିକି ଗୋଟେ ହେଲାଣି, ହେଲେ ସାଇରାମ।
ସରି ୟାର, ତତେ ଡିଷ୍ଟର୍ବ କଲି।
ତୁ ଭଲରେ ଭଲରେ ଯାଇକି ପହଞ୍ଚି ଗଲୁ ତ? ବାପା, ମା, ପିଙ୍କି, ବାପୁନ।
ଦେଖ, ସବୁବେଳେ ସେଇ ବାପା, ପିଙ୍କି, ବାପୁନ, ମା। ଆରେ ଆଜି ପରା ତୋ ଫୋର୍ଥ ନାଇଟ୍। ଶୁଣ, ଏମାନଙ୍କ କଥା ଛାଡ଼, ମତେ ଟିକେ ତୋ କଥା କହିଲୁ। ଆରେ ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଏତେ ରାତିରେ ତୁ ମୋ ଫୋନ୍ ଉଠେଇଲୁ କେମିତି? ଆରେ ତୁ ତ ଏବେ ଦୀପଙ୍କର ବାବୁଙ୍କ ସହିତ ବିଜି ରହିବା କଥା ନା?
ସଞ୍ଜନା।
ମୁଁ ଜାଣିଥିଲି ତୁ ରାଗିବୁ। ଆରେ ତୁ କଣ, ଏ ସମୟରେ ଯାହାକୁ ବି ଡିଷ୍ଟର୍ବ କଲେ ସେ ଏମିତି ରାଗିବ। ବଟ୍ ମୁଁ ଜାଣିଛି ତୁ ରାଗିଲେ ବି ମନେ ମନେ ମୋ କଥା ଶୁଣି ନିଶ୍ଚୟ ଖୁସି ହେଉଥିବୁ। ତୁ ଏକଦମ ଚୁପ୍ ହେଇଗଲୁ ଯେ, କଣ ହେଲା? ଦୀପଙ୍କର ବାବୁ ମନା କଲେ?
ମୁଁ ଫୋନ୍ ରଖୁଛି ସଞ୍ଜନା।
ଆରେ ରହ, ମୁଁ ତୋଠୁ ଭାଗ ମାଗି ନଉନି ଯେ ତୁ ଏତେ ଜଲ୍ଦି ଫୋନ୍ ରଖିଦେବୁ ବୋଲି କହୁଛୁ। ସତରେ ଆନି, ମତେ ତୋ ପ୍ରତି ଭାରି ଈର୍ଷା ହଉଛି। ଦୀପଙ୍କର ବାବୁଙ୍କର ଯଦି ଆଉ ଗୋଟେ ସାନ ଭାଇ ଥାନ୍ତା, ବାବାଙ୍କ ରାଣ, ସତ କହୁଛି, ତାକୁ ପଟେଇକି ବାହା ହେଇଯାଇଥାନ୍ତି। Hello Annie, hello hello. Disturb କଲି ବୋଲି ଫୋନଟା କାଟିଦେଲା। ଏନିୱେଜ, ଏନ୍ଜୟ ୟାର, ଗୁଡ୍ ନାଇଟ୍।
ଏତେ ରାତି ହେଲାଣି, ହେଲେ ଦୀପଙ୍କର ବାବୁ ଏ ଯାଏଁ ଆସିନାହାନ୍ତି। ଏତେ ସୁନ୍ଦରୀ ସ୍ତ୍ରୀ ଯାହା ଜୀବନରେ ଆସିଛି, ସେ ତାକୁ ଭୁଲି ଆଉ କାହାକୁ ସ୍ତ୍ରୀ ବୋଲି ଗ୍ରହଣ କରିବା କ'ଣ ଏତେ ସହଜ?